ଗୋଟିଏ ଦିନ ଗୋଟିଏ ବୁଢ଼ୀ ଶୁଆ ଇଆଡ଼େ ସିଆଡ଼େ ଯାଉଥିଲା। ମୋତେ ମୋ ପରିବାର ଛାଡ଼ିକି ଚାଲିଗଲେ। ମୋ ସ୍ୱାମୀ, ମୋ ପୁଅ, ମୋ ବୋହୂ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ଏବେ ମୁଁ ଏକା ଏକା କେମିତି ରହିବି ଆଉ କ'ଣ ଖାଇବି? ବୁଢ଼ୀ ଶୁଆର ପରିବାର ଗୋଟିଏ ସଡ଼କ ଦୁର୍ଘଟଣାରେ ମରିଯାଇଥିଲେ। ଏବେ ବୁଢ଼ୀ ଶୁଆ ଏକା ଏକା ରହୁଥିଲା। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ମୋତେ ଦାନା ଦେଇଥିବାରୁ। ମୋତେ ଆଉ ଦାନା ଖୋଜିବାକୁ ପଡ଼ିବନି। ଯଦି ମୋର କେହି ଏ ଦୁନିଆରେ ଥାଆନ୍ତେ, ତାହେଲେ ମୋତେ ଏମିତି ଦାନା ଖୋଜିବାକୁ ପଡ଼ିନଥାନ୍ତା। ଏହା କହି ବୁଢ଼ୀ ଶୁଆ ସେ ଦାନା ନେଇ ଘରକୁ ଯାଉଥିଲା। ବାଟରେ ତାକୁ କିଛି ଚମକୁଥିବାର ଦେଖିବାକୁ ମିଳିଲା। ସେ ତା ପାଖକୁ ଯାଏ। ଆରେ, ମୋତେ ଲାଗିଲା ଏଇଟା କୋଉ ହୀରା କି ଚାନ୍ଦି ହୋଇଥିବ, କିନ୍ତୁ ଏଇଟା ତ ଗୋଟେ ମାମୁଲି ଆଇନା। ବୁଢ଼ୀ ଯେମିତି ସେ ଆଇନାରେ ନିଜ ମୁହଁକୁ ଦେଖିଛି, ସେତିକି ବେଳେ କିଛି ଯାଦୁ ହୁଏ ଆଉ ସେ ବୁଢ଼ୀ ଶୁଆ ବହୁତ ସୁନ୍ଦର ଆଉ ଯବାନ ହୋଇଯାଏ। ଆରେ, ଇଏ କ'ଣ? ମୁଁ ଏତେ ସୁନ୍ଦର କେମିତି ହେଲି? ମୁଁ ବୁଢ଼ୀ ଥିଲି, ଆଉ ଏତେ ଯବାନ କ'ଣ ଦେଖାଯାଉଛି? ବୁଢ଼ୀକୁ ସେ ଆଇନା ଉପରେ ବିଶ୍ୱାସ ହୁଏ ନାହିଁ। ସେ ସିଧା ଘରକୁ ଚାଲିଯାଏ ଆଉ ଘର ଆଇନାରେ ନିଜକୁ ଦେଖିବାକୁ ଲାଗେ। ସେ ପୁରା ସୁନ୍ଦର ଆଉ ଯବାନ ହୋଇଯାଇଥାଏ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ ହଁ ତ, ମୁଁ ବହୁତ ସୁନ୍ଦର ହୋଇଗଲି ଆଉ ଯବାନ ବି ଲାଗୁଛି। ଏଇଟା ବୋଧେ ଗୋଟେ ଯାଦୁଇ ଆଇନା, ସେଥିପାଇଁ ମୁହଁ ଦେଖୁ ଦେଖୁ ଯବାନ ହୋଇଗଲି। ବୁଢ଼ୀ ଶୁଆ ବହୁତ ଖୁସି ହୋଇଯାଏ ଆଉ ବାରମ୍ବାର ଆଇନାରେ ନିଜ ମୁହଁକୁ ଦେଖିବାକୁ ଲାଗେ। ଆରେ, ମୁଁ ତ ଏବେ ବହୁତ ସୁନ୍ଦର ହୋଇଗଲି। ଏବେ ମୁଁ ଯେକୌଣସି ସୁନ୍ଦର ଶୁଆକୁ ମୋ ଜାଲରେ ଫସେଇ ପାରିବି ଆଉ ତାକୁ ପଟେଇକି ବାହା ହେଇଯିବି। ତାପରେ ମୋତେ ଆଉ ଏକା ରହିବାକୁ ପଡ଼ିବନି। ଏହାପରେ ବୁଢ଼ୀ ଶୁଆ ନିଜ ଜଙ୍ଗଲ ଛାଡ଼ି ଆରପଟ ଜଙ୍ଗଲକୁ ଯିବାକୁ ଲାଗେ। ଓ ମିଷ୍ଟର, ତମେ କ'ଣ ମୋର କିଛି ସାହାଯ୍ୟ କରିପାରିବ? ମୁଁ ଆରପଟ ଜଙ୍ଗଲରୁ ଆସିଛି। ମୋର ରହିବା ପାଇଁ ଘର ନାହିଁ। ତମେ କ'ଣ ମୋ ପାଇଁ ଘର ବନେଇବାରେ ସାହାଯ୍ୟ କରିବ? ମିଠୁ ଶୁଆ ସେ ସୁନ୍ଦରୀ ଶୁଆକୁ ଦେଖି ପୁରା ଖୁସି ହୋଇଯାଏ। କ'ଣ ଭାବୁଛ? ମୁଁ ତମକୁ କିଛି କହୁଛି? ହଁ, ମୁଁ ତମର ନିଶ୍ଚୟ ସାହାଯ୍ୟ କରିବି। ତାପରେ ମିଠୁ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣିକି ଆସେ ଆଉ ସେ ବୁଢ଼ୀ ସହ ମିଶି ତାର ଘର ବନେଇବାକୁ ଲାଗିଯାଏ। ତମର ବହୁତ ବହୁତ ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ମୁଁ ତମର ଏ ସାହାଯ୍ୟ କେବେ ବି ଭୁଲି ପାରିବିନି। ଆରେ ଆରେ, ଏଥିରେ ଧନ୍ୟବାଦ ଦବାର କ'ଣ ଅଛି? ତମେ ଆରପଟ ଜଙ୍ଗଲରୁ ଆସିଛ, ତମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ଥିଲା। ଏହା କହି ମିଠୁ ଶୁଆ ନିଜ ଘରକୁ ଚାଲିଯାଏ। ଆରେ, ତମେ କୁଆଡ଼େ ଯାଇଥିଲ? ମୁଁ କେବେଠୁ ତମର ଅପେକ୍ଷା କରିଥିଲି। ତମ ପାଇଁ ଖାଇବା ବାଢ଼ିକି ରଖିଛି। କି ଜଙ୍ଗଲକୁ ଗୋଟେ ନୂଆ ଶୁଆ ଆସିଛି। ସେ ମୋତେ ସାହାଯ୍ୟ ମାଗିଲା, ମୁଁ ତାର ସାହାଯ୍ୟ କରୁଥିଲି। ଆରେ, ତମେ କ'ଣ ଜାଣିନ? ଆରପଟ ଜଙ୍ଗଲରୁ ଆସୁଥିବା ଶୁଆମାନେ ଆମ ଜଙ୍ଗଲର ଶୁଆମାନଙ୍କୁ ମିଠା ମିଠା କଥା କହି ତାଙ୍କ ଜାଲରେ ଫସାଉଛନ୍ତି ଆଉ ତାଙ୍କୁ ବାହା ହେଇ ନିଜ ଜଙ୍ଗଲକୁ ନେଇଯାଉଛନ୍ତି। ଆରେ ନାଇଁ ନାଇଁ, ସେ ଶୁଆ ସେମିତି ନୁହଁ, ସେ ବହୁତ ଭଲ। ମିଠୁ ମନେ ମନେ ଭାବେ, ସେ ତ ବହୁତ ସରଳ ଆଉ ଶାନ୍ତ ସ୍ୱଭାବର, ସେ ଏମିତି ନୁହଁ। ତାପରେ ସେ ଦୁଇ ଜଣ ବସି ଖାଇବାକୁ ଲାଗନ୍ତି। ତାପରେ ମିକି ଶୋଇପଡ଼େ, କିନ୍ତୁ ମିଠୁ ଶୁଏ ନାହିଁ। ସେ ବସିକି ସେ ସୁନ୍ଦରୀ ଶୁଆ କଥା ଭାବିବାକୁ ଲାଗେ। ସେ ଚାଲାକ ବୁଢ଼ୀ ବି ମିଠୁ କଥା ବସିକି ଭାବୁଥାଏ। ଆଜିକାଲି ଦୁନିଆରେ କିଏ ବା କାହାକୁ ସାହାଯ୍ୟ କରୁଛି? ସେ ମିଠୁ ଶୁଆ ବୋଧେ ମୋ ସୁନ୍ଦର ଚେହେରା ଦେଖି ଫିଦା ହୋଇଗଲା, ସେଥିପାଇଁ ମୋତେ ସାହାଯ୍ୟ କଲା। ମୁଁ ସେ ମିଠୁ ଶୁଆକୁ ନିଜ ଜାଲରେ ଫସେଇବି ଆଉ ତାକୁ ବାହା ହେଇ ଏଇ ଜଙ୍ଗଲରେ ରହିବି। ଯିଏ ମୋତେ ବୁଲେଇ ନବ, ଖପର ଖୋଲ।
ସକାଳୁ ସକାଳୁ ସେ ବୁଢ଼ୀ ଶୁଆ ଆସି ମିଠୁ ସହ କଥା ହେବାକୁ ଲାଗେ। ଆରେ, ଇଏ ତ ସେଇ ଶୁଆ ଲାଗୁଛି, କାଲି ମିଠୁ ଯାହାର ସାହାଯ୍ୟ କରିଥିଲେ। ଆଜି ଇଏ ଏଠାକୁ କ'ଣ ପାଇଁ ଆସିଛି ଆଉ ମୋ ମିଠୁ ସହ କ'ଣ କଥା ହେଉଛି? ଲାଗୁଛି ଇଏ ବୋଧେ ମୋ ମିଠୁକୁ ତା ଜାଲରେ ଫସଉଛି। ଆରେ ମିକି ଭଉଣୀ, କ'ଣ ହେଲା? କ'ଣ ଏମିତି ମନେ ମନେ କଥା ହେଉଛ? ପିଙ୍କି, ଦେଖୁନୁ, ସେ ଚାଲାକ ଶୁଆ ସବୁବେଳେ ମୋ ସ୍ୱାମୀ ପଛରେ ପଡ଼ିଛି। ସେ ସବୁଦିନ ମୋ ସ୍ୱାମୀ ସହ ଖାଲି ମିଠା ମିଠା କଥା ହେଉଛି। ହଁ, ମୁଁ ବି କାଲି ମିଠୁ ଭାଇକୁ ଏ ଶୁଆ ସହ କଥା ହେଉଥିବାର ଦେଖିଥିଲି। ତମେ ମିଠୁ ଭାଇକୁ ବୁଝାଅ, ତାଙ୍କର ବାହାଘର ହୋଇଯାଇଛି, ସେ ଆଉ କୌଣସି ଶୁଆ ସହ କଥା ନ ହୁଅନ୍ତୁ। କିଛି ସମୟ ଭିତରେ ମିଠୁ ଶୁଆ ଘରକୁ ଆସେ। ମିଠୁ, ମୁଁ ତୁମକୁ ମନା କରିଥିଲି ଟି ସେ ଚାଲାକ ଶୁଆ ସହ କଥା ହେବନି ବୋଲି। ସେ ତମକୁ ମିଠା ମିଠା କଥା କହି ଫସଉଛି, କିନ୍ତୁ ତମେ ମୋ କଥା କିଛି ବି ଶୁଣୁନ। ଆରେ, ଇଏ ତୁ କ'ଣ କହୁଛୁ? ସିଏ ତ ମୋ ସାଙ୍ଗ, ମୁଁ ତା ସହ କଥା ହେଲେ କ'ଣ ହେଇଗଲା? ନା, ତମେ ତା ସହ କଥା ହେବନି, ତମେ ମୋ ସହ କଥା ହୁଅ। ତମେ ମତେ ବାହା ହେଇଛ, ତମେ ଅନ୍ୟ ଶୁଆମାନଙ୍କ ସହ କେମିତି କଥା ହେଇପାରିବ? ଚାଲାକ ସେ ନୁହଁ, ଚାଲାକ ତୁ, ଯିଏକି ସବୁବେଳେ ମୋ ଉପରେ ନଜର ରଖୁଛି। ସେ ମୋ ସାଙ୍ଗ ମଲ୍ଲି, ମୁଁ ତା ସହ କଥା ହେବି, ତୁ ମୋତେ ରୋକିପାରିବୁନି। ମିଠୁ ଶୁଆ ରାଗିଯାଇ ବାହାରକୁ ଚାଲିଯାଏ। ଏ ମିଠୁକୁ କ'ଣ ହୋଇଗଲା? ଇଏ ଆଗରୁ କେବେ ବି ମୋ ସହ ଏମିତି କଥା ହୋଇନାହାନ୍ତି। ଇଏ ସେ ଚାଲାକ ଶୁଆ କଥାରେ ପଡ଼ି ମୋ ସହ ଏମିତି ବ୍ୟବହାର କରୁଛନ୍ତି। ଏହା ଭାବି ମିକି କାନ୍ଦିବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ମିଠୁ ସେ ଶୁଆର ଜାଲରେ ଫସି ଯାଇଥିଲା ଆଉ ତାକୁ ବାହା ହେବ ବୋଲି କହିଲା। ଜଲ୍ଦି ଜଲ୍ଦି ମୋର ଖାଲି ବାହାଘରଟା ହୋଇଯାଉ, ତାପରେ ମୋତେ ଆଉ କାମ କରିବାକୁ ପଡ଼ିବନି। ମୋ ବୁଢ଼ୀକୁ ଟିକେ ଆରାମ ମିଳିବ। ଯାଦୁର ଆଇନା ମୋ ଭାଗ୍ୟ ବଦଳେଇ ଦେଲା। ଗୋଟିଏ ଦିନ ଅଚାନକ ବର୍ଷା ହେବା ଆରମ୍ଭ ହୋଇଯାଏ। ପକ୍ଷୀମାନେ ଇଆଡ଼େ ସିଆଡ଼େ ଯିବାକୁ ଲାଗନ୍ତି। ଆରେ, ଇଏ କ'ଣ? ମୋ ଘର ଜୋର ଜୋରରେ ହଲିଲାଣି। ଯଦି ମୋ ଘର ଭାଙ୍ଗିଯିବ ତାହେଲେ ମୁଁ କ'ଣ କରିବି? ପବନ ଯୋଗୁଁ ସେ ଘର ଜୋର ଜୋରରେ ହଲିବାକୁ ଲାଗେ ଆଉ ହଠାତ୍ ତଳେ ପଡ଼ିଯାଏ। ଆରେ, ଲାଗୁଛି କାହାର ଘର ତଳେ ଭାଙ୍ଗି ପଡ଼ିଗଲା। ଇଏ ଆଉ ସେ ମଲ୍ଲି ଶୁଆର ଘର ନାହିଁ ତ? ନା ନା, ମୋତେ ଯିବାକୁ ପଡ଼ିବ ଆଉ ତାର ସାହାଯ୍ୟ କରିବାକୁ ପଡ଼ିବ। ଆରେ, ମୋ ଆଇନା କୁଆଡ଼େ ଗଲା? ମୋ ଆଇନା ଭାଙ୍ଗିଗଲାନି ତ? ବୁଢ଼ୀକୁ ତା ଆଇନା ମିଳିଯାଏ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଆଇନା ଭାଙ୍ଗିନି, ନହେଲେ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା ଭାରି। ସେତିକି ବେଳେ ମିଠୁ ସେଠାକୁ ଆସେ। ଆରେ ମଲ୍ଲି, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ତ? ନାଇଁ, ମୋର କିଛି ହେଇନି, ତମେ ଚିନ୍ତା କରନି। ଅଚାନକ ଗୋଟିଏ ଡାଳ ଆସି ସେ ଆଇନା ଉପରେ ପଡ଼େ ଆଉ ସେ ଆଇନା ସେଇଠି ହିଁ ଭାଙ୍ଗିଯାଏ। ଆରେ, ଇଏ କ'ଣ ହେଲା? ଏ ଆଇନା ଭାଙ୍ଗିଗଲା? ନା, ଇଏ ହେଇପାରିବନି। ଆଇନା ଭାଙ୍ଗୁ ଭାଙ୍ଗୁ ସେ ଯାଦୁ ଶେଷ ହୋଇଯାଏ ଆଉ ସେ ମଲ୍ଲି ଶୁଆ ପୁଣି ଥରେ ବୁଢ଼ୀ ହୋଇଯାଏ। ଆରେ, ଇଏ କ'ଣ? ଇଏ ବୁଢ଼ୀ କେମିତି ହେଲା? ଇଏ କେମିତିକା ଯାଦୁ? ଏବେ ସବୁ ଶେଷ ହୋଇଗଲା। ମିଠୁ, ମୋତେ କ୍ଷମା କରିଦେ। ମୁଁ କୋଉ ସୁନ୍ଦରୀ ଶୁଆ ନୁହଁ, ମୁଁ ଜଣେ ବୁଢ଼ୀ। ଏ ଯାଦୁର ଆଇନା ଦ୍ୱାରା ଯବାନ ଦେଖାଯାଉଥିଲି। ଏ ଆଇନା ଭାଙ୍ଗିଗଲା ବୋଲି ମୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା। ମୁଁ ତତେ ଏତେ ଦିନ ହେଲା ବୋକା ବନଉଥିଲି। କ'ଣ? ତୁ ଗୋଟେ ବୁଢ଼ୀ ଶୁଆ ହୋଇକି ମୋତେ ଧୋକା ଦେଉଥିଲୁ? ତୋ ଯୋଗୁଁ ମୁଁ ମୋ ସ୍ତ୍ରୀ କଥା ମାନିଲିନି। ମୋ ସ୍ତ୍ରୀ ଠିକ୍ କହୁଥିଲା, ତୁ ଗୋଟେ ଚାଲାକ ଶୁଆ, ତୁ ଗୋଟେ ଠକ। ଯଦି ତମେ ବୁଢ଼ୀ ଶୁଆ ହେଇଥାନ୍ତ, ତାହେଲେ ମୁଁ ନିଜେ ନେଇ ତମକୁ ଆମ ଘରେ ରଖିଥାନ୍ତି। କିନ୍ତୁ ତମେ ହଉଛ ବହୁତ ବଡ଼ ଠକ। ଚାଲ, ଆମ ଜଙ୍ଗଲରୁ ବାହାରି ଯାଅ। ତୋ ବୁଢ଼ୀ ଯୋଗୁଁ ମୁଁ ମୋ ସୁନ୍ଦରୀ ସ୍ତ୍ରୀକୁ ବାହାର କରିଦେଲି।
ଯା ପଳା ଆମ ଜଙ୍ଗଲରୁ, ନହେଲେ ତତେ ବହୁତ ବାଡ଼େଇବି। ବୁଢ଼ୀ ଶୁଆ ସେଠାରୁ ଚାଲିଯାଏ ଆଉ ମିଠୁ ଶୁଆ ତା ଭୁଲ ପାଇଁ ବହୁତ ପସ୍ତାଏ।
ଆରେ, ମୋ କଣ୍ଢେଇର ତ ଡ୍ରେସ୍ ତ ଚିରିଗଲା, କିନ୍ତୁ ମୋ ପାଖରେ ତ ଏବେ କିଛି ବି କପଡ଼ା ନାହିଁ। ମୋ କଣ୍ଢେଇ ପାଇଁ ମୁଁ ଏବେ ଡ୍ରେସ୍ କେମିତି ତିଆରି କରିବି? ଏ କ'ଣ, ଆମ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ତ ଗୋଟେ କାମ କରେ, ମୋ କଣ୍ଢେଇ ପାଇଁ ଫୁଲ ଡ୍ରେସ୍ ତିଆରି କରିଦିଏ। ମୋ କଣ୍ଢେଇ ବହୁତ ସୁନ୍ଦର ଦେଖାଯିବ। ଆରେ ବାଃ, ଫୁଲ ଡ୍ରେସ୍ ପିନ୍ଧିବାରେ ମୋ କଣ୍ଢେଇ ଆହୁରି ସୁନ୍ଦର ଦେଖାଗଲା। ଏବେ ମୁଁ ପ୍ରତିଦିନ ମୋ କଣ୍ଢେଇ ପାଇଁ ଫୁଲରେ ଆଉ ଘାସରେ ଡ୍ରେସ୍ ତିଆରି କରିଦେବି। ଆଜି ମା କାମରୁ ଫେରିଲେ ମୋ କଣ୍ଢେଇ ନୂଆ ଡ୍ରେସ୍ ପିନ୍ଧିବାର ଦେଖେଇବି। ମାମା, କାମରୁ ଫେରିଲ? ମୁଁ ମୋ କଣ୍ଢେଇ ପାଇଁ ଫୁଲରେ କେତେ ସୁନ୍ଦର ଡ୍ରେସ୍ ତିଆରି କରିଦେଇଛି। ଆସ ମାମା, ମୋ କଣ୍ଢେଇକୁ ଗୀତ ଗାଇ ଶୁଆଇଦେବ।
ଗୁଡ଼ିଆ, ତୁ ବହୁତ ଭଲ ଡ୍ରେସ୍ ତିଆରି କରିଛୁ। ହେଲେ ମୁଁ ଆଜି ବହୁତ ଥକି ଯାଇଛି। ଚିଲ ଭାଇ ଆଜି ପୁଣି ଘରକୁ ଆସିଥିଲେ। କାମ ସାରୁ ସାରୁ ଅନେକ ଡେରି ହୋଇଗଲା। ଚାଲରେ ଗୁଡ଼ିଆ, ଆଜି ଖାଇବା ଖାଇ ଆରାମ କରିବା। କାଲି ମୁଁ ତୋ କଣ୍ଢେଇକୁ ଗୀତ ଗାଇକି ଶୁଆଇଦେବି।
ମୋତେ କ୍ଷମା କରିଦିଅ ମା, ତୁମେ ଏତେ ଥକି ଯାଇଛ ଆଉ ମୁଁ ତୁମକୁ ମୋ ସହ ଖେଳିବାକୁ କହୁଥିଲି। ଘର ଚଳେଇବା ପାଇଁ ତୁମେ ଅନେକ ପରିଶ୍ରମ କରୁଛ। ଚାଲ ମା, ଆମେ ଖାଦ୍ୟ ଖାଇବା।
ତାପରେ ପିଙ୍କି ଆଉ ଗୁଡ଼ିଆ ଦୁହେଁ ମିଶି ଖାଇବା ଖାଇଲେ। ସକାଳ ହେବା ପରେ କାଉ ଚଢ଼େଇକୁ ଡାକିଲା।
ପିଙ୍କି, ପିଙ୍କି, ଶୀଘ୍ର କବାଟ ଖୋଲ।
କ'ଣ ହେଲା କାଉ ଭାଇ, ଏତେ ସକାଳୁ ସକାଳୁ ମୋ ଘରକୁ ଆସିଲ ଯେ?
ପିଙ୍କି, ତୋ ସ୍ୱାମୀ ବଞ୍ଚିଥିବା ବେଳେ ଏ ଘରକୁ ବନ୍ଧା ପକାଇ ମୋ ଠାରୁ ଅନେକ ଟଙ୍କା ଧାର ନେଇଥିଲା। ଆଜି ଯାଏ ତୁ ଗୋଟେ ବି ଟଙ୍କା ସୁଝିନୁ। ମୋତେ ଶୀଘ୍ର ମୋ ଟଙ୍କା ଦେ, ନହେଲେ ନିଜ ଝିଅକୁ ଧରି ଏ ଘର ଛାଡ଼ି ପଳା।
କାଉ ଭାଇ, ଏବେ ମୋ ପାଖରେ ଟଙ୍କା ନାହିଁ। ମୋତେ ଆଉ କିଛି ଦିନ ସମୟ ଦିଅ। ମୁଁ ସତ କହୁଛି, ମୁଁ ତୁମର ସବୁ ଟଙ୍କା ଶୁଝିଦେବି।
କେବଳ 3 ଦିନ, ୟାଠାରୁ ବେଶୀ ସମୟ ମୁଁ ତତେ ଆଉ ଦେଇପାରିବିନି। ଏଇ 3 ଦିନରେ ମୋର ସବୁ ଟଙ୍କା ଶୁଝିଦେ, ନହେଲେ ଏଇ ଘରକୁ ମୋତେ ଦେଇ ଏ ଜଙ୍ଗଲ ଛାଡ଼ି ଚାଲିଯା।
ଆରେ ଗୁଡ଼ିଆ, ତୁ ସାବଧାନ ହେଇକି ରହିବୁ। ମୁଁ ଏବେ କାମକୁ ଯାଉଛି।
କିନ୍ତୁ ମା, ତୁମ ଦେହ ତ ଭଲ ନାହିଁ। ତୁମେ ଏବେ କାମକୁ କେମିତି ଯିବ? କିଛି ସମୟ ଆରାମ କର, ତାପରେ ଯିବ।
ଗୁଡ଼ିଆ, ମୁଁ ଏମିତି କରିପାରିବିନି। ଆରାମ କଲେ ପାଇଥିବା କାମ ବି ହାତରୁ ଚାଲିଯିବ। ତାପରେ ପୁଣି କାଉ ଭାଇଙ୍କ ଟଙ୍କା ଶୁଝିବାକୁ ପଡ଼ିବ। ତୁ ଘରେ ଥା ଗୁଡ଼ିଆ, ମୁଁ ଏବେ ଯାଏ।
ହେ ଭଗବାନ, ମୋ ମାଙ୍କୁ ଶକ୍ତି ଦିଅ। ମାମା ଅନେକ ପରିଶ୍ରମ କରୁଛନ୍ତି। ମୁଁ ମୋ ମାମାଙ୍କ କଷ୍ଟ ଆଉ ଦେଖିପାରୁନି। ଟଙ୍କା ରୋଜଗାର କରିବାର କିଛି ରାସ୍ତା ଦେଖାଇ ଦିଅ ଭଗବାନ। ତୁମେ କିଏ? ତୁମେ ଘର ଭିତରକୁ କେମିତି ଆସିଲ?
ଭୟ କରନି ଗୁଡ଼ିଆ, ମୁଁ ଜଣେ ପରୀ।
ପରୀ, ତୁମେ ମୋ ପାଖକୁ କାହିଁକି ଆସିଲ? ମୁଁ କିଛି ଭୁଲ କରିଛି କି?
ଆରେ ନା ନା, ତୁ କିଛି ବି ଭୁଲ କରିନୁ। ତୁ ତ କଣ୍ଢେଇ ପାଇଁ ଯୋଉ ଫୁଲ ଡ୍ରେସ୍ ତିଆରି କରିଛୁ, ସେ ଫୁଲ ଡ୍ରେସ୍ ବହୁତ ସୁନ୍ଦର ହୋଇଛି। ତୁ ଯେମିତି କଣ୍ଢେଇ ସାଙ୍ଗରେ ଖେଳୁ, ମୋ ଝିଅ ବି ସେମିତି କଣ୍ଢେଇ ସାଙ୍ଗରେ ଖେଳେ। ସେ ପ୍ରତିଦିନ ତତେ ଦେଖେ। ତୋ ହାତ ତିଆରି ଫୁଲ ଡ୍ରେସ୍ ତାକୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କିଣିବାକୁ ଆସିଛି। ତୁ କ'ଣ ମୋତେ ତୋ ଫୁଲ ଡ୍ରେସ୍ ବିକ୍ରି କରିବୁ?
କିନ୍ତୁ ମୁଁ ଏ ଫୁଲ ଡ୍ରେସ୍ ବିକ୍ରି କରିବିନି। ମୁଁ ମୋ କଣ୍ଢେଇ ପାଇଁ ତିଆରି କରିଥିଲି।
ତୁ ମନା କରନି ଗୁଡ଼ିଆ, ଆଜି ମୋ ଝିଅର ଜନ୍ମଦିନ। ମୁଁ ତାକୁ ଏ ଫୁଲ ଡ୍ରେସ୍ ଉପହାରରେ ଦେବାକୁ ଚାହୁଁଛି। ଏ ଫୁଲ ଡ୍ରେସ୍ ବଦଳରେ ମୁଁ ତତେ ଅନେକ ଗୁଡ଼ିଏ ସୁନା ଟଙ୍କା ଦେବି। ତା ଛଡ଼ା ଫୁଲ ଡ୍ରେସ୍ ତିଆରି କରିବା ତ ତୁ ଶିଖିଛୁ, ପୁଣି ଥରେ ନିଜ କଣ୍ଢେଇ ପାଇଁ ଆଉ ଗୋଟେ ଫୁଲ ଡ୍ରେସ୍ ତିଆରି କରିଦବୁ।
ହଁ, ତାହା ତ ଠିକ୍ କଥା। ଏ ଫୁଲ ଡ୍ରେସ୍ ବଦଳରେ ମୁଁ ଯଦି ଟଙ୍କା ପାଇଯିବି, ମାମାଙ୍କୁ ମୁଁ ସାହାଯ୍ୟ କରିପାରିବି। ପୁଣି ଥରେ କେବେ ସମୟ ଦେଖିକି ମୋ କଣ୍ଢେଇ ପାଇଁ ମୁଁ ଆଉ ଗୋଟେ ଫୁଲ ଡ୍ରେସ୍ ତିଆରି କରିଦେବି।
କଣ ଭାବୁଛୁ ଗୁଡ଼ିଆ, ତୁ କଣ ମତେ ତୋ ଫୁଲ ଡ୍ରେସ୍ ବିକ୍ରି କରିବୁ?
ହଁ, ମୁଁ ଏ ଡ୍ରେସ୍ ବିକିବି, ଏଇ ନିଅ।
ବହୁତ ବହୁତ ଧନ୍ୟବାଦ ଗୁଡ଼ିଆ। ଏଇ ନେ ତୋ ପାଉଣା। ମୁଁ ଏବେ ଯାଉଛି, ତୁ ଖୁସିରେ ରହ। ଏମିତି ପରୀ ଗୁଡ଼ିଆକୁ ଅନେକ ସୁନା ଟଙ୍କା ଦେଲା ପରେ ସେଠାରୁ ଚାଲିଗଲା। ଗୁଡ଼ିଆ ସେଥିରୁ କିଛି ସୁନା ଟଙ୍କା ନେଇ କାଉମାନଙ୍କ ଘରକୁ ଗଲା।
ଅଙ୍କଲ ଆଣ୍ଟି, ଏଇ ନିଅ କିଛି ସୁନା ଟଙ୍କା। ମୋ ବାପା ମା ଯୋଉ ଟଙ୍କା ଧାର ନେଇଥିଲେ, ମୁଁ ସେସବୁ ଟଙ୍କା ଏବେ ସୁଝିଦେଲି।
ଆରେ ଗୁଡ଼ିଆ, ଏତେ ଗୁଡ଼ାଏ ସୁନା ଟଙ୍କା ତୁ କୋଉଠୁ ପାଇଲୁ?
ସେ କଥା ମୁଁ କହିପାରିବିନି। ମୁଁ ତୁମର ସବୁ ଟଙ୍କା ସୁଝିଦେଲି। ଏବେ ଆଉ ଦିନେ ମୋ ମାଙ୍କୁ ହଇରାଣ କରିବନି।
ଏମିତି କହି ଗୁଡ଼ିଆ ନିଜ ଘରକୁ ଫେରିଲା ଆଉ ତାର ମାମାକୁ ଅପେକ୍ଷା କଲା। ତାର ମାମା ଘରକୁ ଫେରିଲା ପରେ ଗୁଡ଼ିଆ ତା ମାମାକୁ ସବୁ ଘଟଣା କହିଲା। ମୋ ଛୋଟ ଝିଅଟା କେତେ ବଡ଼ ହୋଇଗଲାଣି, ମାର କଷ୍ଟ ଦୂର କରିଦେଲା। ମୁଁ ଆଜି ବହୁତ ଖୁସି। ତୁ ସବୁବେଳେ ଭଲରେ ରହ।
ମାମା, ଏବେ ଆଉ କିଛି ବି କଷ୍ଟ କାମ କରନି, ତୁମେ ଆରାମ କର। ମୁଁ କିଛି ସୁନା ଟଙ୍କା ବିକ୍ରି କରି ତୁମ ପାଇଁ ଔଷଧ ଆଣିଦେଉଛି। ତୁମେ ପୂରାପୂରି ସୁସ୍ଥ ହେଲା ପରେ ହିଁ ଯାଇ ଆମେ ଏକ ବ୍ୟବସାୟ ଆରମ୍ଭ କରିବା।
ଏମିତି ଗୁଡ଼ିଆ ତା ମାମା ପାଇଁ ଔଷଧ ଆଣିଲା। ପିଙ୍କି ଏବେ ଔଷଧ ଖାଇ ଆରାମ କଲା। କିଛି ଦିନ ପରେ ପୂରାପୂରି ସୁସ୍ଥ ହୋଇଗଲା। ତାପରେ ସେମାନେ ଗୋଟିଏ ବ୍ୟବସାୟ ଆରମ୍ଭ କରି ଅନେକ ଧନୀ ହୋଇଗଲେ। ଏସବୁ ଦେଖି ଦିନେ ଦୁଇ କାଉ ସୁଯୋଗ ଦେଖି ଗୁଡ଼ିଆକୁ ନିଜ ଘରକୁ ଟେକି ନେଲେ।
ଏ କ'ଣ କାଉ ଆଣ୍ଟି, କାଉ ଅଙ୍କଲ, ମୋତେ କାହିଁକି ତମ ଘରକୁ ଆଣିଲ? ମୋତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ହଁ, ତୋତେ ତ ଆମେ ଛାଡ଼ିଦେବୁ, ତା ଆଗରୁ ଆମକୁ ସତ କଥା କହ, ତମେ ମାନେ ଏତେ ଗୁଡ଼ା ସୁନା ଟଙ୍କା କୋଉଠୁ ପାଇଲ? ଯଦି ନ କହିଲୁ, ଆମେ ତୋତେ ଆଉ ଛାଡ଼ିବୁନି। ତୋତେ ସାରା ଜୀବନ ବନ୍ଦୀ କରି ଏଇ ଘରେ ରଖିବୁ।
ଭୟରେ ଗୁଡ଼ିଆ କାଉମାନଙ୍କୁ ସବୁ ଘଟଣା କହିଦେଲା। ଦୁଇ କାଉଙ୍କ ମନରେ ଲୋଭ ଆସିଗଲା।
ମୁଁ ତ ସବୁ କଥା କହିଦେଲି, ଏବେ ମୋତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ତତେ ଛାଡ଼ିଦେଲେ ଆମେ ଟଙ୍କା କେମିତି ପାଇବୁ? ଆରେ ଶୁଣ ସୁନ୍ଦରୀ, ତୁ ଏ ଗୁଡ଼ିଆ ପାଖରେ ଥା, ମୁଁ ଯାଉଛି ଅନେକ ଗୁଡ଼ିଏ ଫୁଲ ନେଇକି ଆସିବି।
ତାପରେ କାଉ ବଗିଚାରୁ ଅନେକ ଗୁଡ଼ିଏ ଫୁଲ ଆଣି ଗୁଡ଼ିଆକୁ କହିଲା,
ଏଇ ନେ ଫୁଲ, ଆଉ ଶୀଘ୍ର ଶୀଘ୍ର ଫୁଲର ଡ୍ରେସ୍ ତିଆରି କର।
ନା, ମୁଁ କିଛି ବି କରିବିନି। ତୁମେ ଫୁଲ ଡ୍ରେସ୍ ନେଇ କ'ଣ କରିବ?
ଆମେ ବି ତୋ ପରି ପରୀକୁ ଫୁଲ ଡ୍ରେସ୍ ବିକ୍ରି କରି ଅନେକ ସୁନା ଟଙ୍କା ଆଣିବୁ। ତୁ ଯଦି ଆମ କାମକୁ ନ କରିବୁ, ତୁ ଆଉ ଦିନେ ତୋ ମାମାକୁ ଦେଖିପାରିବୁନି।
ନା, ମୋ ମାମାର କିଛି ବି କ୍ଷତି କରନି। ତୁମେ ଯାହା କହିବ ମୁଁ ସବୁ ତିଆରି କରିବି।
ଏମିତି ଗୁଡ଼ିଆ ଫୁଲର ଡ୍ରେସ୍ ତିଆରି କରିବା ଆରମ୍ଭ କରିଦେଲା। ସେପଟେ ପିଙ୍କି ଚଢ଼େଇ ଚାରିଆଡ଼େ ତା ଝିଅକୁ ଖୋଜୁଥିଲା। ଝିଅକୁ ନ ପାଇ ସେ ଅନେକ କାନ୍ଦୁଥିଲା। ସେହି ସମୟରେ ପରୀ ତା ପାଖକୁ ଆସିଲା। ଆରେ ପିଙ୍କି, ତୋ ଝିଅ କୋଉଠି ଅଛି? ଆଉ ତୁ ଏମିତି କାନ୍ଦୁଛୁ କଣ ପାଇଁ? ଅନେକ ସମୟ ହୋଇଗଲାଣି, ମୁଁ ମୋ ଗୁଡ଼ିଆକୁ ଖୋଜିକି ପାଉନି। ସେ କୋଉଠି ଅଛି? ମୁଁ ତାକୁ କେମିତି ଖୋଜିବି? ମୁଁ କିଛି ବି ବୁଝିପାରୁନି। କାନ୍ଦେନି ଚଢ଼େଇ, ମୁଁ ଏବେ ଦେଖୁଛି ତୋ ଝିଅ କୋଉଠି ଅଛି। ତାପରେ ପରୀ ଧ୍ୟାନ କଲା ଆଉ ଜାଣିଲା ଗୁଡ଼ିଆ କାଉମାନଙ୍କ ଘରେ ଅଛି। ସମସ୍ତେ କାଉମାନଙ୍କ ଘରକୁ ଗଲେ।
ଏ କ'ଣ ପରୀ, ତୁମେ ମୋ ପାଖକୁ ଆସିଛ?
ଏଇ ଦେଖ, କେତେ ଗୁଡ଼ିଏ ଫୁଲ ଡ୍ରେସ୍ ମୁଁ ତୁମ ପାଇଁ ତିଆରି କରିଛି। ଏସବୁ ନେଇ ଏବେ ମୋତେ ସୁନା ଟଙ୍କା ପୁରସ୍କାର ଦିଅ।
ମୁଁ ତତେ ଏବେ ପୁରସ୍କାର ନୁହଁ, ଶାସ୍ତି ଦେବି। ଗୁଡ଼ିଆକୁ କଷ୍ଟ ଦେବା ପାଇଁ ତମମାନଙ୍କର ସାହସ କେମିତି ହେଲା? ମୁଁ ତମମାନଙ୍କୁ ଛାଡ଼ିବିନି। ଏମିତି ରାଗି ପରୀ ଦୁଇ କାଉଙ୍କୁ ଦୁଇଟି ଫୁଲ ଗଛ କରିଦେଲା।
ପରୀ, ଆମକୁ ଏତେ ବଡ଼ ଶାସ୍ତି ଦିଅନି। ଆମର ଭୁଲ ହୋଇଗଲା, ଆମକୁ କ୍ଷମା କରିଦିଅ। ଆମେ ଆଉ କେବେ ବି ଗୁଡ଼ିଆକୁ ହଇରାଣ କରିବୁନି।
ନା, ତମେମାନେ ଭୁଲ କରିଛ ମାନେ ତମେମାନେ ଶାସ୍ତି ଭୋଗ କର। ଚାଲ ସମସ୍ତେ ଏଠୁ ଯିବା। ତୁମକୁ ଅନେକ ଅନେକ ଧନ୍ୟବାଦ ପରୀ, ତୁମ ପାଇଁ ମୁଁ ଆଜି ମୋ ଝିଅକୁ ଫେରି ପାଇଲି। ଆରେ ପିଙ୍କି, ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ। ଦିନେ ତୋ ଝିଅ ମୋ ଝିଅର ବହୁତ ବଡ଼ ଉପକାର କରିଥିଲା।